ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲି ରାତିରେ ତ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଆଉ ମୋତେ ମାନେ ଗଳା ଏତେ ଜୋରେ ପଡ଼ିଯାଇଛି, ମୋ କଥା ବି ଠିକ୍ସେ କହିପାରୁନି। ପୁଣି ଭାବିଲି ବହୁତ ଦିନ ଗ୍ୟାପ୍ ହେଇଗଲାଣି, ତ ଭିଡ଼ିଓଟା ଷ୍ଟାର୍ଟ କରିଦେବି, ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଏମିତି ତଣ୍ଟି ତ ବହୁତ ଦିନ ହେଲା ସେମିତି ପଡ଼ିକି ରହିଛି, ତ ମୁଁ ଏତେ ଦିନ ଯାଏ ବ୍ଲଗ୍ଟା ଷ୍ଟାର୍ଟ ନ କରିକି ଆଉ ରହିଲିନି। ମୁଁ ସେଥିପାଇଁ ବ୍ଲଗ୍ଟା ଆଜି ଷ୍ଟାର୍ଟ, ଆଜି ନୁହଁ, କାଲି ରାତିଠୁ ଷ୍ଟାର୍ଟ କରିଦେଲି। ଆଉ କାଲି ଯାହା ବି ମୋର ତଣ୍ଟି ଟିକେ ଭଲ ହେଇଥିଲା। କାଲି ଆମେ ୟାଙ୍କର ମୋର ଯାଇଥିଲୁ ମକର, ତ ରାତିରେ ସେଇଠି ଟିକେ ବୁଲାବୁଲି ବହୁତ କରିକି ଆସିଲା ବେଳକୁ 12ଟା ହେଇଗଲା, 12ଟା ବାଜିଗଲା। ତ ସେଠି ଯେଉଁ କୁହୁଡ଼ି ହେଉଥିଲା, ସେଠି କୁହୁଡ଼ି ହେଇକି ତଣ୍ଟି ପୁରା ବହୁତ ଜୋରେ, ଆହୁରି ବହୁତ ଜୋରେ ଇଏ ଲାଗୁଛି, ମାନେ ବହୁତ ଜୋରେ ତଣ୍ଟି, କଥା ବି କହିପାରୁନି। ତ ଟିକେ ରିକଭରି ହେଇଥିଲା, ମାନେ ତଣ୍ଟିଟା ଟିକେ ଫିଟିଥିଲା, ସେ ପୁଣି ପଡ଼ିଗଲା। ହଉ, ଯାହା ହଉ, ବ୍ଲଗ୍ ତ ମୁଁ ଷ୍ଟାର୍ଟ କର। କାଲି ରାତିର ଭିଜୁଆଲଟା ମୁଁ ଆ ଦେହରେ ପକାଇଦେବି। କାଲି ରାତିରେ ଆମେ ଯେଉଁ ଯାଇଥିଲୁ, ତ ମୁଁ ବେଶୀ କିଛି ସୁଟ୍ କରିନି ସେଠି। ମୁଁ ଖାଲି ବାସ୍ ଆସିଲା ବେଳକୁ ଟିକେ ମୁଁ ୱେଟ୍ କରିଥିଲି, କାହିଁକିନା ସେ ଯାଇଥିଲେ ଏ ଯେଉଁ ଆଣିବା ପାଇଁ ରସାବଳି ହେରିକା, ତ ମୁଁ ସେଇଠି ଟିକେ ୱେଟ୍ କରିଥିଲି। ତ ସେତେବେଳେ ଟିକେ ଅଳ୍ପ ସୁଟ୍ କରିଥିଲି, ଯେଉଁଟାକି ସୁଟ୍ ବି କରିବାକୁ ବି ଇଚ୍ଛା ହେଲାନି ସେଠି। ତ ମୁଁ ବି ଆଡ଼େ ବି ଆମେ ବହୁତ ଲେଟ୍ରେ ବି ଯାଇଥିଲୁ, ଆସୁ ଆସୁ ବି ଲେଟ୍ ହେଲା। ତ ମୁଁ ସେଠି କିଛି ବି ଭିଡ଼ିଓ ବନେଇନି। କାର୍ରେ ବସିଥିଲି ଯେତେବେଳେ ଗାଡ଼ିରେ, ସେ ନଥିଲେ, ଯାଇଥିଲେ ଆଣିବା ପାଇଁ ରସାବଳି, ତ ମୁଁ ସେତେବେଳେ କିଛିଟା ସୁଟ୍ କରିଛି। ଆଉ ସେଇଟା ମୁଁ ଆ ପରେ ଆପଣ ଦେଖିକି ଆସନ୍ତୁ। ତାପରେ ମୁଁ ଗାଧୁଆ ପାଧୁଆ କରି ରେଡ଼ି ହେଇକି ପଳେଇ ଆସେ, ତାପରେ ଆମେ କଥା
ହେଇଗଲାଣି, କିନ୍ତୁ ଅନ୍ଧାର ବି ହେଇଛି। ତ ସେ ଯାଇଛନ୍ତି ରସାବଳିଟା ଆଣିବା ପାଇଁ, ଆଉ ମୁଁ ଗାଡ଼ିରେ ବସିଛି। ଲେଟ୍ ନାଇଟ୍ ତ ହେଲାଣି ବହୁତ, ତ ସବୁ ପ୍ରକାର ପଡ଼ିଛି, ମାନେ ଆପଣ ଦେଖିପାରୁଥିବେ। ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଦେଖାଯାଉ କେତେବେଳେ ଯାଇ ଘରେ ପହଞ୍ଚିବୁ। ଖାଇକି ଶୋଇଲା ପରେ କାଲି ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି, କାହିଁକିନା ବହୁତ ଦିନ ହେଲା କରିନି ଆସିଲା ପରେ ଘରୁ। ତ ଯେମିତି କହିଲି କି ମକର ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ମକର। ଆଉ ଇଏ ବି ବହୁତ ଲେଟ୍ରେ କହିଲେ ଯିବା ଚାଲ। ଆମେ ଭାବିଲୁ କ'ଣ କି ଯାତ୍ରା ପାତ୍ରା ହେଉଥିବ ତ ଦେଖିବୁ ବୋଲି, କିନ୍ତୁ ଯାତ୍ରା ଏଠି ବନ୍ଦ ହେଇଯାଇଛି। ଆଉ ତ ମୁଁ ଆକ୍ଚୁଆଲି ସୁଟ୍ କିଛି କରିପାରିଲିନି ସେଇଠି, କାରଣ ଏକ ତ ବହୁତ ଲେଟ୍ରେ ହିଁ ଆସିଲୁ ଆଉ ତରତର ହେଇକି ଆସିଲୁ, ତ ସେଥିପାଇଁ ମୁଁ କିଛି ସୁଟ୍ କିଛି ବି ସେଠି କରିନାହିଁ। ଆଉ ଘରକୁ ଯାଇକି କିଛି ଭିଡ଼ିଓ ବନେଇବି, କାହିଁକିନା ବହୁତ ଦିନ ହେଲା ମୁଁ ବନେଇନି। ଭାବିଲି ଆଜି ବନେଇଦେବି। ତଣ୍ଟି ଯେ ଏତେ ଜୋରରେ ମୋର ପଡ଼ିକି ରହିଛି ପୁରା, ମାନେ ମୋ ଟୋନ୍ରୁ ହିଁ ଜାଣିପାରୁଥିବେ ଆପଣ ଯେ ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, ସେ ମୋତେ ଜାଣିପାରୁନି, କହୁଛି ତୁ ଲକି ନା କିଏ, ଆଉ ତୋ ଟୋନ୍ ଜଣାପଡ଼ୁନି ଟୋଟାଲି। ତ ମୁଁ ଘରକୁ ଯାଇକି ହିଁ କଥା ହେଉଛି। ଏଇଠି ଟ୍ରେନ୍ ବି ଯାଉଛି, ତ ସାଉଣ୍ଡ ହେଉଛି, ଶୁଭୁନି କିଛି। ଘରକୁ ଯାଇକି କଥା ହେଉଛି।
ଗାଧେଇକି ପଳେଇ ଆସିଛି, ତ ଯାଉଛି ଚା ଫା କରିକି କ'ଣ ଖାଇବି, କ'ଣ ଖାଇକି ଚା ଟିକେ ପିଇବି। ଥଣ୍ଡା ତ ମାତ୍ରାଧିକ ଥଣ୍ଡା। ତ ରୁହନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ମୁଁ କରୁଛି। ଆଉ
ତଳକୁ ଆସିଲା ପରେ ରୁଟି ଆଉ ସନ୍ତୁଳା କଲି, କାରଣ ବା ତ ରୁଟି ସନ୍ତୁଳା ଖାଇବେ। ତାପରେ ମୁଁ ବି ଖାଇଲି, କାହିଁକିନା ମେଡ଼ିସିନ ଖାଇବାର ଥିଲା। ରୁଟି ବି କଲି। ଆଉ ଚା ଏଇଠି ମୁଁ ବନେଇ ନେଉଛି ମାଆଙ୍କ ପାଇଁ ଆଉ ମୋ ପାଇଁ। ମାଆଙ୍କର ଅଲରେଡ଼ି ଚା ବନେଇ ସାରିଛି, ଆଉ ମୋର ଏଇଟା ବନଉଛି। ଏଇଠି ବାହାର ଚୁଲିରେ ମୁଁ ରୋଷେଇ କରୁଛି ବାସ୍।
ଆଜିର ରୋଷେଇଟା ଚୁଲିରେ, କାରଣ ଏଇଠି ମା କରୁଥିଲେ କୋବି ତରକାରୀ, ତ ମୁଁ ଭାବିଲି ଆଜି ମାଟି ହାଣ୍ଡିରେ ଯେଉଁ ଚିକେନଟା କରିଦେବି। ତ ଇଏ କହିଲେ ଚିକେନ୍ ଖାଇବେ ବୋଲି, ତ ମୁଁ ମାଟି ହାଣ୍ଡିରେ ଚିକେନଟା କରିଦେବି, କାରଣ ଚିକେନର ରେସିପିଟା ମୁଁ ସର୍ଟ ଭିଡ଼ିଓରେ ପକାଇବି, ଯେଉଁଟାକି ଯେଉଁମାନେ ଦେଖିବାକୁ ଚାହିଁବେ ସେଇଟା ଦେଖିବେ ସର୍ଟ ଭିଡ଼ିଓରେ। ଆଉ ମୁଁ ଆକ୍ଚୁଆଲି କ'ଣ କି ମାଟି ହାଣ୍ଡିରେ ତ ସବୁବେଳେ କରେ, କିନ୍ତୁ ଗ୍ୟାସ୍ରେ କରେ। ଚୁଲିରେ ଆଜି ଫାଷ୍ଟ କରୁଛି ମାଟି ହାଣ୍ଡିରେ।
ଆଉ ଥଣ୍ଡା ତ ଏତେ ଜୋରରେ ଯେ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ଆଉ କାଲି ରାତିରେ ଯେମିତି ଆମେ ଯାଇଥିଲୁ ମକର, ଲେଟ୍ରେ ଆସିଲୁ, ଆସିକି ଶୋଇବା ବି ଲେଟ୍ ହେଇଗଲା, ତଣ୍ଟି ବି ପଡ଼ିଯାଇଛି ଏମିତି। ଆଉ ଏଇଠି ମା କରୁଥିଲେ କୋବି ତରକାରୀ, ତ ସବୁ ଜିନିଷ ଏଇଠି ରଖିଛନ୍ତି। ଆଉ ମୁଁ ଏଠି କରୁଛି ଚିକେନଟା। ତ କ'ଣ କହିବି ଆଉ? କାଉଟା ବୋବଉଛି। ଖରା ଅଧିକା ହେଲେ ନା କ'ଣ ହୁଏ କି, ଚୁଲିରେ ଆଉ ରୋଷେଇ କରିହେବନି। ଖରା ବହୁତ ହେଇଗଲାଣି, ତ ଏବେ 12:30 1 ପାଖାପାଖି ହେଇଗଲାଣି। ତ ଏଠି ଗରମ ଲାଗୁଛି ବସିଲା ବେଳକୁ। କରୁଛି ଏଥିପାଇଁ ଯେ ଚୁଲି ତ ଲାଗିଥିଲା, ତ ଏଇଠି ଭାବିଲି କରିଦେବି। ତାପରେ ଆଇଁଷଟା ଘରେ କଲାବେଳକୁ ବିରକ୍ତ ଲାଗୁଛି, ଧୁଆ ଧୁଇ ପୋଛା ପୋଛି ସେସବୁ କଲାବେଳକୁ। ଆଉ ଚୁଲିରେ ବି ଟେଷ୍ଟି ଲାଗୁଛି, ତ ଚୁଲିରେ ସେଥିପାଇଁ ବନେଇଦେଲି। ଆଉ ଖିଆପିଆ ସରିଗଲା ସବୁ। ତ ଏବେ ଆକ୍ଚୁଆଲି ମୁଁ ଦେଖାଉଛି, ରହିଥା। ଲଞ୍ଚ ସାରିକି ଆସିଲି ମୁଁ ଶୋଇବା ପାଇଁ ଉପରକୁ। ତ ମୁଁ ଏଠି ନେଇକି ଆସିଲି ଇଏ କ'ଣ କି, କାଲି ରାତିରେ ଯେଉଁ ଆମେ ଯାଇଥା ହୁଏନି ମକର ଯାଇଥିଲୁ, ତ ସେଇଠି ଇଏ ଆଣିଥିଲୁ ଏଇ ରସମଲେଇ, ରସାବଳି ଆଉ ରସମଲେଇ ଆଣିଥିଲୁ। ତ ମୁଁ ସେ କଥା କହିବି ନିଶ୍ଚିନ୍ତ। ଏବେ ମୋର ଆଉ ପେସେନ୍ସ ନାହିଁ, ଏବେ ଏଇଟା ଖାଇକି ଯାଉଛି ଶୋଇବି। କିନ୍ତୁ ଉଠିଲେ ମୁଁ କହିବି କାଲି କ'ଣ ହେଲା, କାଲି ଆମେ କେମିତି ଗଲୁ ଆଉ କ'ଣ ସେଠି ହେଲା, ସବୁ ମୁଁ ଉଠିଲେ କହିବି। ତ ଏବେ ମୁଁ ଏଇଟାକୁ ଖାଇଦେଉଛି, ଖାଇ ଟିକେ ରେଷ୍ଟ ନିଏ, କାରଣ ଖରାରେ ଆଉ କରି ହେଉନି ରୋଷେଇ ସେଠି ଚୁଲି ପାଖରେ। ଆଜି ଟିକେ ଲେଟ୍ ବି ହେଇଗଲା ଆଉ ବହୁତ ଜୋରେ ମାନେ ଗରମ ମୋତେ ହେଉଛି। ଆଉ ଟିକେ ରେଷ୍ଟ ନେବି, ତାପରେ ଉଠିଲା ପରେ ସନ୍ଧ୍ୟା ଦେଇସାରିକି ମୁଁ କଥା ହେବି। ଶୋଇବି ବୋଲି ଯେଉଁ କହୁନଥିଲି, ଖାଲି ଟିକେ ରେଷ୍ଟ ନେଲି, କିନ୍ତୁ ନିଦରେ ଶୋଇନି, କାରଣ ନିଦରେ ଶୋଇବାକୁ ଯାଉଥିଲି। ତାପରେ ମୋର ଗୋଟେ ପାର୍ସଲ୍ ଥିଲା ଆଜି ଆସିବାରେ। ମୋର ଗୋଟେ ପାର୍ସଲ୍ ଥିଲା ଆଜି ଆସିବାର, ତ ସେ ପାର୍ସଲ୍ଟା ଆସିଲା, ତ ସେ ଫୋନ୍ କଲେ, ତ ମୁଁ ଯାଇକି ତଳୁ ରିସିଭ୍ କଲି ପାର୍ସଲ୍ଟା। ତ ସେଥିପାଇଁ ମୁଁ ଆଉ ଶୋଇପାରିଲିନି, ନିଦ ବି ହେଲାନି। କିନ୍ତୁ ବହୁତ ଆଜି ଟିକେ ଅବାଗିଆ ଲାଗୁଛି ମୋତେ। ତ ଟିକେ ଆଉ ଶୁଏ କି ନ ଶୁଏ, 4ଟା ବେଳେ ମୋତେ ମିଠା ଖାଇବା ପାଇଁ ବହୁତ ପସନ୍ଦ। ଯେମିତି ମୁଁ ଆଗରୁ ବହୁତ ଥର କହିଛି ଯେ ମୁଁ ଶୋଇକି ଉଠିଲା ପରେ ଫ୍ରିଜ୍ ଦେଖିବି କ'ଣ ମିଠା ଜିନିଷ ଅଛି। ତ ଏଇଟା ହେଉଛି ଷ୍ଟିମ୍। କାଲି ଯେଉଁ ଆମେ ଯାଇଥିଲୁ, ଆସିଲା ବେଳେ କାଲି ଏଇଟା ଆଣିଥିଲୁ, ତ ଫ୍ରିଜ୍ରେ ଥିଲା, ଉପର ଫ୍ରିଜ୍ରେ। ତ ମୁଁ ସେଇଆକୁ ବସିକି ଖାଉଛି ଏବେ, ତାପରେ ଘର ଫର ଝାଡ଼ୁ କରିବି। ତ ମୋତେ ମିଠା ଶୋଇକି, ମୋତେ ଅଲଗା କେତେବେଳେ ବି ମୋତେ ମିଠା ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଏଇ ଯେଉଁ ସନ୍ଧ୍ୟାବେଳ ସମୟଟା, ଯେଉଁ 4ଟା ବେଳେ ଶୋଇକି ଉଠେ, ମିଠା ମୋର ଫେଭରେଟ୍। ଯଦି ମିଠା ଜିନିଷ କିଛି ମିଳିଗଲା, ମୁଁ ବହୁତ ଖୁସି। ତ ଏମିତି ମୁଁ ମାନେ ଟାଇମ୍ ହିସାବରେ ମୋତେ ଭଲ ଲାଗେ ମିଠା। ତାପରେ ଏ ଷ୍ଟିମ୍ଟା ବି ବହୁତ କମ୍ ମିଠା, ସେଥିପାଇଁ ଭଲ ଲାଗୁଛି। ତ ଏମିତି ହେଉଛି କଥା। ଆଜି ବା ନାହାନ୍ତି, ଘର ଫାଙ୍କା ଫାଙ୍କା ଲାଗୁଛି। ବା ଥିଲେ ସବୁବେଳେ ଡାକନ୍ତି, ପୂଜା ପୂଜା ହୁଅନ୍ତି, ତ ଜଣା ପଡ଼େନି। ଘରେ ସମସ୍ତେ ପଳେଇଲେ ଜଣା ପଡ଼ିବନି, କିନ୍ତୁ ବା ପଳେଇଲେ ଘର ଫାଙ୍କା ଫାଙ୍କା ଲାଗିବ। ବା ନାହାନ୍ତି ଆଜି, କୁଆଡ଼େ ଯାଇଛନ୍ତି। ଲାଇଟ୍ ହଉନି ନା, ଏବେ ଲାଇଟ୍ ହେଉଛି।
ତ ଗୋଟେ କାମ ଥିଲା ଆଜି, ମୁଁ ଆଉ କରିପାରିଲିନି। ଯେମିତି ୱାସିଂ ମେସିନ୍ରେ ଆଙ୍କର ବହୁତ ଗୁଡ଼ିଏ ପ୍ୟାଣ୍ଟ ଗୁଡ଼ା ପକେଇଥିଲି ସବୁ ସଫା କରିବା ପାଇଁ, ଆଉ ତାକୁ ଛାତରେ ଶୁଖେଇନି, ସେମିତି ସେ ମେସିନ୍ରେ ପଶିକି ଅଛି। ତ ବହୁତ ଗୁଡ଼ିଏ କାମ କରିନି ଆଜି। ଯେଉଁ ଚୁଲିରେ ରୋଷେଇଟା କଲି, ରୋଷେଇ ମାନେ ଭାତ ଆଉ କୋବି ତରକାରୀ ମା ନିଜେ କରିଦେଇଥିଲେ ଚୁଲିରେ। ମୁଁ ଖାଲି ଯାଇକି ଚିକେନଟା କଲି, କିନ୍ତୁ ମୁଁ କଲାବେଳକୁ ବହୁତ ଖରା ହେଇଯାଇଥିଲା। ତ ମୋତେ ଟିକେ ଭାରି ବ୍ୟସ୍ତ ଲାଗିଲା, ଭଲ ଲାଗିଲାନି। ଏମିତିରେ ମୋତେ ଥଣ୍ଡାଟା ହେଇଛି ନା, ଥଣ୍ଡା ହେଲେ କ'ଣ କି କିଛି ବି ଭଲ ଲାଗିବନି, ଯେତେ କ୍ଲାଇମେଟ୍ ଯାହା ବି ଥାଉ, କିନ୍ତୁ ଯଦି ଥଣ୍ଡା ହେଇଥିବ ଦେହ ହାତ ବହୁତ ଜୋରେ ବିନ୍ଧା ହେଉଛି। ମାନେ ଘରୁ ଆସିଲା ପରଠୁ ମୋତେ ଥଣ୍ଡା, ତ ସେଥିପାଇଁ ବ୍ଲଗ୍ ବି କରିପାରୁନଥିଲି। ଯାହା ବି ହଉ, ବ୍ଲଗ୍ ତ ଷ୍ଟାର୍ଟ କଲି। ଆଉ ଯାଉଛି ଘର ଝାଡ଼ୁ, ଚଟାପଟ ଘରଟା ଝାଡ଼ୁ କରିଦେବି। ତାପରେ ସନ୍ଧ୍ୟା ଦେଇ ଦେଇକି ମୁଁ ଯେଉଁ କହୁନଥିଲି ପାର୍ସଲ୍ କ'ଣ ଆସିଛି, ଖରାବେଳେ ମୁଁ ଦେଖାଉଛି। ଏଇଟା ମୁଁ ମଗେଇଥିଲି ଆଜି, ସରି, ମୁଁ ମଗେଇଲେ ହିଁ 2-4 ଦିନ ହେଲା, ଆଜି ଆସିଲା। ଏଇଟା କ'ଣ କହିଲେ? ଏଇଟା କ'ଣ? ଦେଖେଇଲେ ସମସ୍ତେ ଜାଣିପାରିବେ ଏଇଟା କ'ଣ ବୋଲି। ଏଇଟା ହେଉଛି ପାଇପିଂ ବ୍ୟାଗ୍ଟା। ପାଇପିଂ ବ୍ୟାଗ୍ ମିନ୍ସ ଯେଉଁ କେକ୍ ବନେଇବା ପାଇଁ ଯେଉଁ ଆଇସିଂ ହୁଏନି, କେକ୍ ବନେଇବାକୁ ଯେଉଁ ଆଇସିଂ ହୁଏ, ଏଇଟା ହେଉଛି ସେଇ ବ୍ୟାଗ୍ଟା। ମାନେ ଆ ଭିତରେ ଯେଉଁ କ୍ରିମ୍ ସବୁ ଆମର ଯେଉଁଟା କ୍ରିମ୍ କେକ୍ରେ ଯେଉଁଟା ମାନେ ଆଇସିଂ କରାଯାଏ ଯେଉଁ କ୍ରିମ୍ଟା, ସେଇଟା ଏଇ ଜରି ଭିତରେ ପଶିକି ତା'ର ନୋଜାଲ୍ ଆ ଭିତରେ ଏଇଠି ପଶିବ, ଆଉ ତା ଭିତରେ ଯେଉଁ କ୍ରିମ୍ ଦିଆହେଇକି ଏଇଟାକୁ ଏମିତି ଆଇସିଂ କରାଯିବ। ତ ଯେହେତୁ ଆଗକୁ ଆପଣମାନଙ୍କୁ ଦେଖେଇବି ମୁଁ କେକ୍ କେମିତି ବନଉଛି, ତ ମୋ ପାଖରେ ଏଇଟା ନଥିଲା, ସରିଯାଇଥିଲା, ତ ମୁଁ ସେଥିପାଇଁ ଏଇଟାକୁ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସିଛି। ତ ମୁଁ ଖୁବ୍ ଜଲ୍ଦି, ମାନେ ବହୁତ ଦିନେ 2 ଦିନ ଭିତରେ ନିଶ୍ଚିନ୍ତ ଗୋଟେ ବଢ଼ିଆ କେକ୍ ଆପଣଙ୍କୁ ବନେଇକି ଦେଖେଇବି। ତ ସେଇଟା ତ ସରପ୍ରାଇଜ୍ ଥିଲା ଯେ ମୁଁ ଦେଖେଇବି କେମିତି କେକ୍ଟା, କିନ୍ତୁ ଯେହେତୁ ଏଇଟାକୁ ଆଜି ଖୋଲିକି ଦେଖେଇଲି, ତ ଆପଣ ଜାଣି ନିଅନ୍ତୁ ଯେ ଏଇଟାକୁ ମୁଁ କରିବି ଆଉ ମାନେ କେକ୍ ବନେଇବି। ତ ଏଠି ଏସବୁ ବହୁତ ଗୁଡ଼ିଏ ମଗେଇଛି, ଏଇଟା ମୋର ଦରକାରରେ ଆସିବ ବହୁତ, ତେଣୁ କରିକି ତ ଏଇଟାକୁ ଏବେ ମୁଁ ରଖିଦେବି, ଝାଡ଼ୁ କରିବା ପାଇଁ ଯିବି। ଫ୍ଲିପକାର୍ଟ ଅର୍ଡ଼ର କରିଥିଲି। ଯେଉଁମାନେ ଚାହିଁବେ ଫ୍ଲିପକାର୍ଟରୁ କରିପାରିବେ, ଯେଉଁମାନେ କେକ୍ ବନଉନାହାନ୍ତି। କେକ୍ର ଜିନିଷ ଗୁଡ଼ା ମିଳିବା ବହୁତ ଡିଫିକଲ୍ଟ ହେଉଛି, କାରଣ ଏଇ ପାଖାପାଖି କେଉଁଠି କେକ୍ର ଜିନିଷ ସବୁ ମିଳିବା ପାଇଁ ଷ୍ଟୋର୍ ନାହିଁ, ତେଣୁକରି ବହୁତ ଅସୁବିଧା ହେଉଛି ମିଳିବା ପାଇଁ ସବୁ ଜିନିଷ। ତ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ୁଛି। ଅନଲାଇନ୍ଟା ଆକ୍ଚୁଆଲି କ'ଣ କି, ଯେତିକି ଆମର କ୍ୱାଣ୍ଟିଟି ଦରକାର ନାହିଁ, ଯେତିକି ଜିନିଷ ଦରକାର ନାହିଁ, ତ ତା'ର କମ୍ବୋ ଯେଉଁ ଆସୁଛି ସେଇଟାକୁ ସବୁ ଅର୍ଡ଼ର କରିବାକୁ ପଡ଼ିବ। ତ କିଛି ନାହିଁ, ଯେଉଁମାନେ ବନଉଥିବେ କଣ୍ଟିନ୍ୟୁଅସଲି କେକ୍ ସେମାନଙ୍କ ଦରକାର ଆସିବ। ମୋର 100 ପିସେସ୍ ଆସିଛି ବୋଧେ, ଆଉ ଆଗକୁ ମୋର କାମରେ ଆସିବ, ଆଉ ଅର୍ଡ଼ର କରିବାକୁ ପଡ଼ିବନି, ତ ଆସିଯିବ ସେଇଟା। ତ କିଛି ଅସୁବିଧା ନାହିଁ, କେକ୍ ବନେଇବେ, ଏଇଟା କିଛି ଖରାପ ଜିନିଷ ନୁହଁ କି ଏମିତି ନାହିଁ ଯେ କୌଣସି ପ୍ରଡ଼କ୍ଟ ହେଇଛି ଯେ ତା'ର ଏକ୍ସପାୟରି ପଳେଇବ, ତ ସେମିତି କିଛି ନାହିଁ। ଜରିଟା ଆପଣ ୟୁଜ୍ କରିପାରିବେ ବହୁତ ଦିନ ରଖିକି। ତ ମୁଁ ସେଥିପାଇଁ 100 ପିସେସ୍ ଅର୍ଡ଼ର କରିଦେଲି। ତ ତଣ୍ଟି ପଡ଼ିଯାଇଛି, ତ ସମସ୍ତଙ୍କୁ ଟୋନ୍ ଚେଞ୍ଜ ଭଳିଆ ଲାଗୁଥିବ, ଆଉ କ'ଣ କହିବି ଆଉ। ତ ଏମିତି ହେଉଛି କଥା। ତ ଆଗକୁ କେକ୍ ନିଶ୍ଚୟ ବନେଇବି। ଯେମିତି ମୁଁ ସବୁବେଳେ କହେ, କେକ୍ ବନେଇବା, ପେଣ୍ଟିଂ ବନେଇବା, କିଛି ଗୋଟେ କ୍ରିଏଟିଭିଟି କରିବା ମୋତେ ବହୁତ ପସନ୍ଦ। ସେଇସବୁ ଜିନିଷ କିଛି ଗୋଟେ କ୍ରାଫ୍ଟ କରିବା କିମ୍ବା କୌଣସି ଗୋଟେ ଯେମିତି ଯେଉଁଟାକୁ ଦେଖିଲେ ଆମକୁ ମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିବ, ମୁଁ କରିଛି, ମୁଁ ନିଜେ କରିଛି। ତେଣୁକରି ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ କିଛି ମୋ ପେଣ୍ଟ ମାଧ୍ୟମରେ
କେକ୍ ହିସାବରେ ମାନେ କୁକିଂଟା ଗୋଟେ ନା, ଗୋଟେ ବାହାଘର ପୂର୍ବରୁ ଏତେ ରୋଷେଇବାସରେ ଏତେ ମୋର ଇଣ୍ଟରେଷ୍ଟ ନଥିଲା। କେକ୍ଟା ସବୁବେଳେ ମୁଁ ଭାବେ ଏଇଟା କେମିତି ତିଆରି ହେଇଛି, କ'ଣ ହେଇଛି। ଯେବେଠୁ କେକ୍ ମୁଁ ଦେଖିଲି, ଇଏ କଲି, ତ ଏବେ ତ ମୁଁ ମ୍ୟାକ୍ସିମମ୍ ଟାଇମ୍ କେକ୍ ବନାଏ, ସବୁ କରେ। ତେଣୁକରି କେକ୍ ଆଉ ମୋର ଗୋଟେ ମାନେ କେକ୍ ପ୍ରତି ମୁଁ ଟିକେ ଅଧିକା ଢଳି ଯାଇଛି। ମାନେ ମୋତେ ବହୁତ ପସନ୍ଦ ସେ, ମାନେ ଯେତେ ସବୁ ଖାଇବା ଅଛି, କେକ୍ ବନେଇବା ମୋତେ ବହୁତ ପସନ୍ଦ। ଆଉ ଗୋଟେ କଥା ମୁଁ କହିବି ଯେ ଆମର ଯେକୌଣସି ପିଠା ଅଛି ଓଡ଼ିଶାର, ଆମର ଯେ ଓଡ଼ିଶା କ'ଣ, ଆମ ଇଣ୍ଡିଆର ସବୁ ଯେଉଁ ଯେଉଁ ସବୁ ଟାଇପ୍ର ପିଠା ହେଲା, ମୋତେ ସେସବୁ ଜିନିଷ ବନେଇବାକୁ ବହୁତ ଭଲ, ମାନେ ମୋର ଇଣ୍ଟରେଷ୍ଟ ବେଶୀ ଆସିଲା। ନର୍ମାଲ୍ ଖାଇବା ଉପରେ, ନର୍ମାଲ୍ ଖାଇବାଟା ଏତେ ମୁଁ ଇଏ କରେନି, ବନାଏନି। ଯେମିତି ନନଭେଜ୍ ହେଲା, ବା ବନାନ୍ତି। ଚିକେନଟା ମୁଁ ବନାଏ କମ୍ପଲସରି। ମୁଁ ଗୋଟେ ସତ କଥା କହୁଛି, ମୁଁ ବାହା ହେଇକି ଯେତେବେଳେ ଆସିଲି, ମୋତେ ଚିକେନ୍ ବନେଇ ଆସୁନଥିଲା, ମୋତେ ମଟନ୍ ବି ଆସୁନଥିଲା। ମୁଁ ମାଛ ହଁ ଏମିତି ନର୍ମାଲି କରିଦେବି, କିନ୍ତୁ ଚିକେନ୍ ଆଉ ମଟନ୍ ଏସବୁ ଜିନିଷ ମୁଁ କେବେ ବି ଆଗରୁ କରିନଥିଲି। ଏଇଠି ବାହା ହେଇକି ଆସିଲା ପରେ ହିଁ ଫାଷ୍ଟ କଲି। ତ ଚିକେନ୍ ତ କେହି ଖାଆନ୍ତିନି। ତାପରେ ଆଉ ଗୋଟେ କଥା ହେଉଛି, ଗୋଟେ ମୋର ପ୍ଲସ୍ ପଏଣ୍ଟ ହେଉଛି ଯେ ଇଏ ଯାହା ବି ଖାଆନ୍ତି, କେବେ କୁହନ୍ତିନି ଯେ ଖରାପ ହେଇଛି। ମୋତେ ଯାହା ନା ଭଲ ହେଇଛି, ଯେତେ ଖରାପ ବି ହଉ ସେ କହନ୍ତି ନାଇଁ ଭଲ ହେଇଛି ବୋଲି। ତେଣୁକରି ମୋତେ ଡରଟା ଏତେ ନଥାଏ ଯେ କ'ଣ ହେବ କ'ଣ ନାହିଁ। ତ ମୁଁ ଗୋଟେ ମାନେ ଏକ୍ସପେରିମେଣ୍ଟ ବି ବହୁତ ଥର କରିକି ଦେଇଛି, ନର୍ମାଲ୍ ବି କରିକି ଦେଇଛି। ତେଣୁ କରିକି ମୋତେ କେବେ ଲାଗେନି, ମାନେ ମୋତେ କରିବା ପାଇଁ ଅଧିକା ଏନକରେଜମେଣ୍ଟ ମିଳେ ତାଙ୍କଠାରୁ ବିଭିନ୍ନ ଖାଇବା। କାରଣ ଚିକେନ୍ ଆଉ ମଟନ୍ ବି ଥରେ ବା ତ ସବୁବେଳେ କରନ୍ତି, ବା ଦିନେ କହିଲେ ତୁ କର, ତାଙ୍କର ଗୋଟେ କ'ଣ କାମ ଥିଲା ପଳେଇଲେ। ତ ମୁଁ ଫାଷ୍ଟ ଟାଇମ୍ କଲି, ଭଲ ହେଲା, ତ ଭଲ ହେଇଥିଲା, ଟେଷ୍ଟି ହେଇଥିଲା। ତେଣୁ କରିକି ତ ଇଣ୍ଟରେଷ୍ଟ ଆସିଲା ବନେଇବାରେ। କିନ୍ତୁ ସେସବୁ ନର୍ମାଲ୍ ଜିନିଷ, ଖାଦ୍ୟ ତ ଖାଦ୍ୟ, ସମସ୍ତେ ଖାଇବେ। ତେଣୁକରି ଆମେ ଆମର ଗୃହିଣୀମାନଙ୍କର ହେଉଛି କର୍ତ୍ତବ୍ୟ ଭଲ ଖାଇବା, ଭଲ ଜିନିଷ ଆମ ପରିବାରକୁ ଆମେ ଦେବା। ମାନେ ଆମର କୁକିଂରେ ତାଙ୍କ ଦେହ ନିର୍ଭର କରେ, କାହିଁକିନା ଆମେ ଯେମିତି ରୋଷେଇ କରିବା, ଯେତେ ଭଲ ରୋଷେଇ କରିବା, କମ୍ ତେଲ ମସଲା, ସବୁ ଜିନିଷ ଆମେ ଯେତେ କଣ୍ଟ୍ରୋଲରେ ସବୁ ଜିନିଷ କରିବା, ଭଲ ଖାଇବା ତାଙ୍କୁ ଦେବା, ପରିବାର ସୁସ୍ଥ ରହିବ। ତେଣୁ କରିକି ସବୁ ଖାଇବା ବନେଇବାରେ ମୋର ଇଣ୍ଟରେଷ୍ଟ ଥାଏ, କିନ୍ତୁ କେକ୍ ଆଉ କୌଣସି ପିଠା ପ୍ରତି ମୋତେ ବହୁତ ଇଣ୍ଟରେଷ୍ଟେଡ଼। ମାନେ ମୁଁ ସେଇଟାକୁ ଖୁସିରେ କରେ, ମାନେ ମୋର ମାନେ ମୋତେ ଭଲ ଲାଗେ କରିବା ପାଇଁ। ଆଉ ସେଦିନ ଆଇସ୍କ୍ରିମ୍ ବି ବନେଇଥିଲି, ତା'ର ଭିଡ଼ିଓ ମୁଁ ପକାଇ ପାରିଲିନି। ସର୍ଟ ଭିଡ଼ିଓ ଗୋଟେ କରି ପକାଇଥିଲି, କିନ୍ତୁ ଭିଡ଼ିଓଟା ଡିଟେଲରେ ମୁଁ ବନେଇ ପାରିଲିନି, କାହିଁକିନା ସବୁବେଳେ ତ ଆମେ ମାନେ ଟାଇମ୍ ନଥାଏ ଯେ ଗୋଟେ ଫୋନ୍ ଆଣିକି ଷ୍ଟାଣ୍ଡରେ ରଖିକି ତାକୁ ସବୁ କରିବା ପାଇଁ। ଏମିତି ସବୁବେଳେ ତ ଟାଇମ୍ ନଥାଏ ନା ଆମ ପାଖରେ। ତ ଦେଖାଯାଉ କେକ୍ ରେସିପିଟା ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋର ସବୁ ଜିନିଷ ବି ପଳେଇ ଆସିଲାଣି। ତ ମୁଁ କେକ୍ଟା ବନେଇବି ଆଉ ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ବନେଇଲି। ଆଉ କ'ଣ କହିବି? ତ ମୁଁ ଯାଉଛି ଏବେ ଘର କାମ ସବୁ ସାରିଦିଏ। ଝଡ଼ା, ସରି, କ'ଣ ଝାଡ଼ୁ ଫାଡ଼ୁ କିଛି କରିନି, ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟା ଦେବି, ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ। ତ ଏବେ ଆସିକି ରାତି 11ଟା ହେଇଗଲାଣି, ସମସ୍ତେ ଖାଇଲେଣି, ଖାଇକି ରେଷ୍ଟ ନେଲେଣି। ଆଉ ମୋର ଏଇଠି ଟିକେ କାମ ଅଛି। ଏଠି ଦେଖୁଛନ୍ତି, ଏପଟେ ସବୁ କପଡ଼ା ପତ୍ର ସବୁ ଯାହା ବି ମେସିନ୍ରେ ପଡ଼ିଥିଲା, ତାକୁ ଆଣିକି ସବୁ ଏଇଠି ଫ୍ୟାନ୍ରେ ପକେଇଛି। କାରଣ ଆଜି ଏତେ ଲେଟ୍ ହେଇଗଲା ଖାଇସାରିକି ଲଞ୍ଚଟା, ତ ମୁଁ ଆଉ ମେସିନ୍ରୁ କିଛି ବି ଆଙ୍କର ଡ୍ରେସ୍ ଫ୍ରେସ୍ କିଛି ବାହାରେ ଖରାରେ ଶୁଖେଇ ପାରିନଥିଲି। ତ ସେଥିପାଇଁ ଏବେ ଆଣିକି ଘରେ ହିଁ ପକେଇଛି ଶୁଖିବା ପାଇଁ। ତାପରେ ୱାସିଂ ମେସିନ୍ରୁ ଯେଉଁଟା ବାହାରିଛି କପଡ଼ା ଗୁଡ଼ାକ, ସେଇଟା ବେଶୀ ସମୟ ଲାଗେନି ଶୁଖିବା ପାଇଁ, ଜଷ୍ଟ ଟିକେ ଫ୍ୟାନ୍ରେ ପଡ଼ିଲେ ହେଇଯିବ, ଶୁଖିଯିବ। ତ ଯେମିତି କହୁଥିଲି ମୁଁ ଯେ ଆଜି ଦିନଟି ମୋର ଏମିତି ଗଲା। ଆଜି ରାତିରେ କିଛି ଡିନର୍ ବନେଇବାର ନଥିଲା, କାହିଁକିନା କେବଳ ରୁଟି ହିଁ କଲି, କାହିଁକିନା ଦିନର ଚିକେନ୍ ବି ଥିଲା ଆଉ ମା' କରିଥିଲେ କୋବି ଆଳୁ ତରକାରୀ, ସେଇଟା ବି ଥିଲା। ବାଙ୍କର ଗୋଟେ ଭୋଜି ଥିଲା, ବା ପଳେଇଲେ ଆଉ ଆମେ ତିନି ଜଣ ବାସ୍ ସେଇଟା ଖାଇଦେଲୁ। ତ ଆଜି କିଛି ବି ବନେଇନି। ଆଉ ଯେମିତି ଦେଖୁଛନ୍ତି, ଟୋନ୍ଟା ଏତେ ଜୋର ପଡ଼ିକି ରହିଛି, ତ ଥଣ୍ଡା ମଣ୍ଡା ହେବାକୁ ବେଶୀ ଇଚ୍ଛା ହେଉନି। ଆଉ ଏବେ ସବୁ କାମ ସାରିକି ଆସି ବସିଛି, ଫ୍ରେଶ୍ ହେଇନି, ଶାଢ଼ୀ ଚେଞ୍ଜ କରିନି, କିଛି ବି କରିନି କାମ।
ତ ମୁଁ ଯିବି ଏବେ ଶାଢ଼ୀ ଚେଞ୍ଜ କରିକି ଫ୍ରେଶ୍ ହେବି, କିନ୍ତୁ ତା ପୂର୍ବରୁ ଭାବିଲି ଗୋଟେ କଥା ସେୟାର କରିଦେଇକି ବ୍ଲଗ୍ଟା ଏଣ୍ଡ କରିଦେବି। କାଲି ଆମେ ଯେଉଁ ମକର ମେଳା ଯେଉଁ ହୁଏ ରାହାମାରେ ଗୋଟେ ଜାଗାରେ, ତ ଆମେ ସେଇଠିକି ଯାଇଥିଲୁ। ଆଙ୍କର ବହୁତ ଇଚ୍ଛା ଥିଲା ଯାତ୍ରା ଦେଖିବା ପାଇଁ, କିନ୍ତୁ ମୋତେ ଯାତ୍ରା ଫାତ୍ରା ଏତେ ଭଲ ଲାଗେନି ଦେଖିବା ପାଇଁ। ମୋର ମାମୁଁ ଘରଟା ହେଉଛି ଜୟପୁର, ମାନେ ଏଇଠି ତାରପୁର ଜୟପୁର ଯେଉଁଟା। ତ ସେଠି ଆକ୍ଚୁଆଲି କ'ଣ କି ମୁଁ ନଥାଏ, ମୋତେ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବାକୁ ବିଲକୁଲ ବି ପସନ୍ଦ ନୁହଁ। କିନ୍ତୁ କାଲି ଯେହେତୁ ବହୁତ ବର୍ଷ ତଳେ, ମାନେ 8 କି 9 10ଥରେ ପଢ଼ୁଥିବି ବୋଧେ, ଲାଷ୍ଟ ମୁଁ ଦେଖି ଆସିଥିଲି ଯାତ୍ରା ଦେଖିଥିଲି। ତାପରେ ଆଉ ମୁଁ କେବେ ବି ଦେଖିନି ଯାତ୍ରା, ମାନେ ଆସିନି କେବେ ଦେଖିବା ପାଇଁ। ତ କାଲି ଯେହେତୁ ମୋତେ ଡାକିଲେ, କହିଲେ ଚାଲିଯିବା ଯାତ୍ରା ଦେଖିବା ପାଇଁ, ମୁଁ ତାଙ୍କର ଯେହେତୁ ଇଚ୍ଛା ଥିଲା ସେଥିପାଇଁ ଆମେ ଦୁଇ ଜଣ ଯାଇଥିଲୁ। କିନ୍ତୁ ମାନେ ସିଏ ବି ଆଗରୁ ବୁଝିନଥିଲେ ଯେ ଯାତ୍ରା ହେଉଛି କି ନାହିଁ। କିନ୍ତୁ ଆମେ କାଲି ଯାଇଥିଲୁ ଯାତ୍ରା ଦେଖିବା ପାଇଁ, ଆମେ ଲେଟ୍ରେ ସେଇଥିପାଇଁ ବାହାରିକି ଗଲୁ ଯେ ଖାଇ ପିଇକି ଏକାଥରେ ଗଲୁ। କିନ୍ତୁ କ'ଣ ହେଲା, ଆମ ସହିତ ଗୋଟେ ମାନେ ଭଗବାନ ଗୋଟେ ପ୍ରାଙ୍କ କରିଦେଲେ। ମାନେ ଆମେ ଯାଇ ଜାଣିବାକୁ ପାଇଲୁ ଯେ ଯାତ୍ରା ଆଉ ହେଉନି ଆଉ ଗୋଟେ ଜାଗାରେ। କିନ୍ତୁ ତାପରେ ଆମେ ପୁଣି ଡିସାଇଡ଼୍ କଲୁ ଯେ ନାଇଁ, ଆମେ ମକର ଯାଇକି ପଳେଇ ଆସିବା। ସେଠି ଗଲାକୁ ସେଠି ବି ଯାତ୍ରା ହେଉନି, କିନ୍ତୁ ବୁଲାବୁଲି କରି ଏମିତି ବହୁତ ଲେଟ୍ ନାଇଟ୍ରେ ଫେରିଲୁ। ତ ଏମିତି ଗୋଟେ ଏକ୍ସପିରିଏନ୍ସ, ଗୋଟେ ଲାଇଫ୍ର ମାନେ ଗୋଟେ ଏକ୍ସପ୍ରେସ୍। କହୁଥିଲେ ତୁ ବ୍ଲଗ୍ କଲୁନି ସେଇଠି, କିନ୍ତୁ ମାନେ ସେତେବେଳେ କ'ଣ ରିଆକ୍ଟ କରିବି, ରାଗିବି ତାଙ୍କ ଉପରେ ନା କ'ଣ କରିବି, ମୁଁ ନିଜେ ବି ଜାଣିପାରୁନଥିଲି। ଏବେ ଭାବୁଛୁ ଖାଲି। ତ ଇଏ ମୋତେ କହିଲେ, ଦେଖ, ଇଏ ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ। ମୋତେ ଖାଲି ବାରମ୍ବାର କହୁଛନ୍ତି ଯେ ଦେଖେ, ଏଇଟା ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ, ଆଉ ସବୁବେଳେ ତ ଯାଇକି ମାର୍କେଟ ବୁଲୁ, ମାନେ ମେଳା ବୁଲୁଥିଲୁ, ଆଉ ଗୋଟେ ଦିନର ଏଇଟା ଟିକେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଯେ ଗଲୁ କିନ୍ତୁ ଜାଣିନୁ ଯେ ଯାତ୍ରାଟା ହେଉଛି କି ନାହିଁ। ତ ସେ ଗୋଟେ କଥା, ଏଇ ବି ସତରେ ବହୁତ ମଜା ଲାଗିଲା। କିନ୍ତୁ କାଲି ଆଉ ଯେତେବେଳେ ଦେଖିଲୁ ଦୁଇ ଜଣ ଯାକ ଖିଆପିଆ କରି ବୁଲାବୁଲି କରି ଆସିଲୁ, କିନ୍ତୁ ବାଟ ଯାକ ଖାଲି କଥା ହେଇକି ଆସିଛୁ। ଆଉ ଇଏ ଖାଲି ବାରମ୍ବାର କହୁଛନ୍ତି, ଆରେ ଯାତ୍ରାଟା ଦେଖିଥାନ୍ତେ ଆଜି, ଆଉ ଇଏ କରିଥାନ୍ତେ ଏମିତି। ତ ଏମିତିଆ କଥା। ତ ବହୁତ ମଜା ଏକ୍ସପିରିଏନ୍ସଟା, ମାନେ ସିରିୟସଲି ମୋ ଲାଇଫ୍ରେ ଏମିତି କେବେ ହେଇନି। ଆଉ ତାପରେ ସେଠୁ ଏମିତିଆ କଥା, ତେଣୁକରି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଉ କ'ଣ କହିବି? ତ ଘରୁ ଆସିଲା ପରେ ଦେହ ଖରାପ ଯେହେତୁ ବେଶୀ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି, କିନ୍ତୁ କଣ୍ଟିନ୍ୟୁଅସଲି ବ୍ଲଗ୍ ଏବେ ପକାଇବି। ଏବେ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଫ୍ରେଶ୍ ହେଇକି ଶୋଇବି। ତ ଆଉ କିଛି କହୁନି। ଭିଡ଼ିଓ ଭଲ ଲାଗେ ମୋ ଭିଡ଼ିଓ, ମୋର ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଏନକରେଜମେଣ୍ଟ ଦିଅନ୍ତୁ। ତ ରହୁଛି ଆଉ ନମସ୍କାର, ଜୟ ଜଗନ୍ନାଥ।